ଗଲୱାନ ଘାଟି ଘମାସାନ, ଚୀନକୁ ଭାରତର ଚରମ ଚେତାବନୀ। ମୋଦିଙ୍କ ପ୍ରତିକ୍ରିୟା, ବ୍ୟର୍ଥ ଯିବନି ବଳିଦାନ, ଉସ୍କାଇଲେ ଦେବୁ କଡ଼ା ଜବାବ। 19ରେ ସର୍ବଦଳୀୟ ବୈଠକ, ହାଇ ଆଲର୍ଟରେ ସେନା। ଶହୀଦକୁ ସାରା ଦେଶ ଶ୍ରଦ୍ଧାଞ୍ଜଳି, ପାଟନାରେ ତୋପ ସଲାମି। ଏପଟେ ଚନ୍ଦ୍ରକାନ୍ତଙ୍କ ପାଇଁ କାନ୍ଦୁଛି କନ୍ଧମାଳ, ନନ୍ଦୁମକୁ ଝୁରୁଛି ମୟୂରଭଞ୍ଜ। ମୋଦିଙ୍କ ନୀରବ ପ୍ରାର୍ଥନା, ନବୀନ କହିଲେ ମନେ ରହିବେ ଓଡ଼ିଆ ବୀର। କାହିଁକି ଭାରତକୁ ଉସ୍କାଉଛି ଚୀନ? ସାମ୍ରାଜ୍ୟ ବିସ୍ତାର ନୀତିରେ ବଳି ପଡ଼ିବ କି ହିନ୍ଦୀ ଚିନି ଭାଇ ଭାଇ ସମ୍ପର୍କ? ମଧ୍ୟସ୍ଥତା କରିବାକୁ ଆମେରିକାର ଆଗ୍ରହ। ସେପଟେ ଆରମ୍ଭ ହେଲା ଚୀନ ସାମଗ୍ରୀ ବ୍ୟାନ୍ ଅଭିଯାନ, ଏବେ ମେଡ୍ ଇନ୍ ଇଣ୍ଡିଆ। ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦେଲେ ଗୁରୁତ୍ୱ। ସେପଟେ ରାଜ୍ୟ ପାଇଁ ନବୀନଙ୍କ ନୂଆ ରଣନୀତି, ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍, ଗଠନ ହେବ ୱାର୍ଡ କମିଟି। ଓକିଲ ସଂକ୍ରମିତ ହେବା ପରେ ପୁରୀର ବିଭିନ୍ନ ଅଞ୍ଚଳ ସିଲ୍। ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ବଢ଼ିଲା ଆଶଙ୍କା। ଆସିନି ସୁପ୍ରିମକୋର୍ଟଙ୍କ ରାୟ, ମିଳିନି ସରକାରୀ ଅନୁମତି, ତଥାପି ଉତ୍ସାହର ସହ ଚାଲିଛି ରଥ ନିର୍ମାଣ ଓ ଅଣସର ନୀତି। ଦେଶରେ କରୋନାର ତାଣ୍ଡବ, ଗୋଟିଏ ଦିନରେ ସର୍ବାଧିକ 2003 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ 175 ଚିହ୍ନଟ, 73 ସୁସ୍ଥ। ସଂକ୍ରମିତଙ୍କ ମଧ୍ୟରେ ରେଳବାଇ, ଅଗ୍ନିଶମ, ସେନା କର୍ମଚାରୀ। 2 ଦିନ ପରେ 2 ଦିନ ଧରି ଭିଜିବ ସାରା ରାଜ୍ୟ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ 35 ମିଲିମିଟର ବର୍ଷା। ବଲାଙ୍ଗୀର, ନବରଙ୍ଗପୁର, ଯାଜପୁରରେ ସ୍ୱାଭାବିକଠାରୁ କମ୍ ବର୍ଷା।